ସନ୍ତାନ ଜନ୍ମ କରିବେ ପୁରୁଷ। ଆସନ୍ତା ମାସରେ କେରଳର ଜଣେ ଗର୍ଭବତୀ ପୁରୁଷଙ୍କ ପେଟରୁ ଶିଶୁ ଜନ୍ମ ନେବ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଏବଂ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଏହା ନିରାଟ ସତ୍ୟ। ଜନ୍ମ ଦେବାକୁ ଯାଉଥିବା ପୁରୁଷ ଜଣେ ସମଲିଙ୍ଗୀ ବୋଲି ଜଣାପଡ଼ିଛି। ଅର୍ଥାତ୍ ସେ ପୂର୍ବରୁ ମହିଳା ଥିଲେ, ହେଲେ ପରେ ନିଜର ଅସ୍ତ୍ରୋପଚାର କରି ପୁରୁଷ ହୋଇଛନ୍ତି ଆଉ ନିଜ ପାର୍ଟନରଙ୍କ ସହିତ 3 ବର୍ଷ ହେବ ରହି ଆସୁଛନ୍ତି। ଏବେ ସେ 8 ମାସର ଗର୍ଭବତୀ ଥିବାବେଳେ ଆସନ୍ତା ମାର୍ଚ୍ଚରେ ଶିଶୁଟିକୁ ଜନ୍ମ ଦେବେ। ଏହି ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳାରୁ ପୁରୁଷ ହୋଇଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କେରଳର ଜହାଦ ଆଉ ତାଙ୍କର ପାର୍ଟନରଙ୍କ ନାମ ହେଉଛି ଜିଆ ପାୱଲ। ଜହାଦ ପୂର୍ବରୁ ମହିଳା ଥିଲେ, ମାତ୍ର ସେ ନିଜକୁ ପୁରୁଷ ଭଳି ଅନୁଭବ କରୁଥିଲେ। ଏଥିପାଇଁ ସେ ସର୍ଜରୀ ଜରିଆରେ ପୁରୁଷ ବନିବାକୁ ନେଇଥିଲେ ନିଷ୍ପତ୍ତି। ସେପଟେ ଜିଆ ପୁରୁଷ ଭାବରେ ଜନ୍ମ ନେଇଥିବା ବେଳେ ପରେ ମହିଳା ହୋଇଛନ୍ତି। ଆଉ ଏହି ସମଲିଙ୍ଗୀ ଦମ୍ପତି ଦୀର୍ଘ 3 ବର୍ଷ ହେବ ଏକାଠି ରହି ଆସୁଛନ୍ତି। କେରଳର ଏହି ସମଲିଙ୍ଗୀ ଦମ୍ପତି ଲିଙ୍ଗ ପରିବର୍ତ୍ତନ ପାଇଁ ସର୍ଜରୀର ସାହାରା ନେଇଛନ୍ତି। ଜହାଦ ମହିଳାରୁ ପୁରୁଷ ହେବା ପରେ ମଧ୍ୟ ଗର୍ଭଧାରଣ କରିଛନ୍ତି। ତେବେ କୁହାଯାଉଛି, ଜହାଦଙ୍କ ସର୍ଜରୀ ସମୟରେ ତାଙ୍କର ଗର୍ଭାଶୟ ଏବଂ କୌଣସି ଅଙ୍ଗକୁ ହଟାଯାଇ ନଥିଲା। ଏଥିସହିତ ସର୍ଜରୀ କରିବା ସମୟରେ ହିଁ ସେ ଗର୍ଭଧାରଣ କରିନେଇଥିଲେ। ଏବେ ଜହାଦ 8 ମାସର ଗର୍ଭବତୀ ଥିବାବେଳେ ଆସନ୍ତା ମାସରେ ସନ୍ତାନ ଜନ୍ମ ଦେବାକୁ ଯାଉଛନ୍ତି। ଜିଆ ପ୍ରଫେସନରେ ଜଣେ ଡ୍ୟାନ୍ସର। ଜହାଦ ଗର୍ଭଧାରଣ ସମ୍ପର୍କରେ କହିଛନ୍ତି, ମୁଁ ଜନ୍ମରୁ ମହିଳା ନଥିଲି, ହେଲେ ମୋ ଭିତରେ ମାତୃତ୍ୱର ଭାବନା ଥିଲା। କେହି ମୋତେ ମା ବୋଲି ଡାକୁ ମୁଁ ଚାହୁଁଥିଲି। ଏବେ ମୋର ମା ହେବାର ସ୍ୱପ୍ନ ସାକାର ହେବାକୁ ଯାଉଛି। 3 ବର୍ଷ ହେବ ଆମେ ଏକାଠି ଅଛୁ ଏବଂ 8 ମାସର ଏକ ଜୀବନ ଏବେ ତାଙ୍କ ଗର୍ଭରେ ବଢୁଛି। ଜହାଦ ନିଜର ବ୍ରେଷ୍ଟ ଅପରେସନ କରିଥିବା ବେଳେ ସେ ନିଜ ଛୁଆକୁ ବ୍ରେଷ୍ଟ ମିଲ୍କ ବ୍ୟାଙ୍କରୁ ଆଣି ଖୁଆଇବେ ବୋଲି କହିଛନ୍ତି। ଆଉ ଏହି ଦମ୍ପତି ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ତେବେ ଜଣେ ଟ୍ରାନ୍ସଜେଣ୍ଡର ପୁରୁଷ ଗର୍ଭଧାରଣ କରିବା ଦେଶରେ ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।